ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜ ହେଲାନ ଏଇଟା ଶୁକ୍ରବାର ଦିନ ଟାଇମ୍ ହେ, ଆଉ ଟାଇମ୍ଟା ହେଇଗଲା, ଦିନଟା ହେଇଗଲାନ ଶୁକ୍ରବାର, ଟାଇମ୍ଟା ହେଲାନ 8:40 ହେବା ନିହା ହୁଏ, 8:30 38 ହେଇଛି, 8:38 ହେଇଛି। ଆଉ ଦୋକାନରେ ଥିଲି, ଏଖେନ୍ ଆସିଲି। ଆଜ୍ଞା କହିଲେ ଯା ଏଖେନ୍ ରେଡ଼ି ହେବୁ, ମାନେ ଘରର କାମ ସାରିକିରି ରେଡ଼ି ହେଇକିରି ଫେର୍ ଯିବାର ଅଛି। ଆଜ୍ ବି ଆଜ୍ଞାର ତ ମେଣ୍ଡେଟ୍ ହେଇଯାଇଛେ, ବାକି ମୋର୍ ଯେନ୍ ହଉଛେ ସେକା ଦିଆ ହଉଛେ ନା, ମୋର୍ ଇ ହାତଟା ଯେନ୍ ପେନ୍ ହସି କହିକିରି ଆପଣମାନକେ କହିସି ଯେ ସେଟା ସେକା ଦିଆ ହଉଛେ, ତ ସେଥିର୍ଲାଗି ବୋଲିକିରି ମୋତେ ଯିବାର୍କେ ପଡ଼ବା। ତ ମୋର୍ ଗୋଟେ ଦିନ ଜଷ୍ଟ ହାଲକା ହାଲକା ରଗଡ଼ି ମାନେ ସେକା ଦେଇଥିଲେ, ତାପରେ ଆଉ ଗୋଟେ ପରଦିନ ଦେଇଥିଲେ ଭଲସେ ସେକା। ତାପରେ କାଲକେ ତ ଯାଇନି, କାଲକେ କିଛି ପ୍ରୋବ୍ଲେମ୍ ଲାଗି ମୁଇଁ ଯାଇନି ପାରିଲି, ତ ସେଥିର୍ଲାଗି ବୋଲିକିରି ଫେର୍ ଆଜି ଯିବି। ତ ସେମାନେ ଦେଇଛନ୍ କିଛିଟା ମେଡ଼ିସିନ୍, ଯେନ୍ଟାକି ମୋତେ ଆଜ୍ଞାକେ ଦୁହି ଲୋକକେ ଖାଇବାର ଅଛି। ତ ଫାର୍ଷ୍ଟ ହେଲା ଗୋଟେ ଏଇଟା ମେଡ଼ିସିନ୍ ରୁମା, ଏଇଟା ମେଡ଼ିସିନ୍ ଡବାଟା, ତାର କଭରଟା ଦେଖେଇ ଦଉଛେ ଆପଣମାନଙ୍କୁ, ଏନ୍ତା ଅଛି କଭର, ରୁମା କଭର, ରୁମା ଟ୍ୟାବଲେଟ୍ ଏଇଟା। ଏଇଟା ଗୋଟେ ହେ ଆଉ ଆୟୁର୍ବେଦିକ ହେ, ପୁରା ଆୟୁର୍ବେଦିକର ମେଡ଼ିସିନ୍। ତାପରେ ଏଇଟା ଗୋଟେ ଗୁଲି ଟାଇପ୍ର, ଆଉ ଏଇଟା ହେଉଛି ହେଟା ବି ଆୟୁର୍ବେଦିକ ଥିଲା। ଏଇଟା କ୍ୟାଲସିୟମ୍ ଟ୍ୟାବଲେଟ୍ ହେ, ଆଉ ଏଇଟାକେ କିନ୍ତୁ ଏଇଟା ଏଲୋପାଥିକ୍ ହେ, କାଁଜେ ବେଲେ କ୍ୟାଲସିୟମ୍ ଟ୍ୟାବଲେଟ୍ ସେମାନେ ବନେଇ ନି ପାରନ୍, ସେଥିର୍ଲାଗି ବୋଲିକିରି ଏଇଟା କ୍ୟାଲସିୟମ୍ଟା ଏଲୋପାଥିକ୍ର ଦିଆହେଇଛେ। ତାପରେ ଆଉ ଗୋଟେ ଦେଇଛନ୍, ଏଇଟା ହେଉଛି ଗ୍ୟାସ୍ ଲାଗି, ପେଟ୍ ସଫା କରବା, ପୁରା କ୍ଲିଅରଲି ପେଟ୍ ସଫା କରବା, ଯେମିତିକି ଆମର ପେଟ୍ ସଫା ନି ହଉଛେ, ଗ୍ୟାସ୍ ହେଇଯାଉଛେ, ପେଟ୍ ଗରମ ହଉଛେ, ସେଇଥିର୍ଲାଗି ବୋଲିକିରି ମାନେ କାଁ କହିବି କି ଦୁନିଆ ବେମାରୀ ହଉଛେ, ଆମର ଯେନ୍ ବେମାରୀ ଗିରା ନା ଛାଡ଼ବାର୍ ନି, ତ ସେଇଥିର୍ଲାଗି ହଉଛେ ବୋଲିକିରି ଏଇଟା ଦିଆଯାଇଛେ ଗ୍ୟାସ୍ ଚୁରନ୍, ଗ୍ୟାସ୍କର ଚୁରନ୍ ଗୋଟେ ଦିଆଯାଇଛେ। ଆଉ ଏଇଟାକେ 2 ଦିନ, ହଁ, 2 ଦିନରେ ଥରେ ଖାଇବ, ଗୋଟେ ଫାଙ୍କ ରାତିରେ, ଆଉ ଶୋଇବ ସବୁ ନର୍ମାଲ୍ ପାଣିରେ। ଆଉ ଇଗିରା ଦିନକ ଦୁଇଥର, ଆଉ ଏଇଟା ଦିନକ ଥରେ ଖାଇବ କୁହାଯାଇଛି। ଏଇଟା ମାନେ ଖୁଜୁରି ନି ହେବା ଲାଗି, ଆଜ୍ଞାର ଯେନ୍ ଇଏ ହେଉଛେ ସେଟା ପାଉଡ଼ର ଦେବ ଆଉ ଖୁଜୁରି ନି ହେବା, ଦରଦ ନି ହେବା କହିକିରି ସେଥିର୍ଲାଗି ସେ ଦେଇଛନ୍। ବାକି ଆଜ୍ଞା ଭୁଲି ଯାଇଥିଲେ ସେ ପହଲା ଦିନ ଖାଇକେ, ସେକେଣ୍ଡ ଦିନନୁ ଏଇଟା ଖାଇବାର୍ ଶୁରୁ କରିଛନ୍। ମୁଇଁ ବି ଖାଉଛେଁ, ବୋଧେ କମ୍ ଅଛେ କେଁ ଗ୍ୟାସ୍, ସେଥିର୍ଲାଗି ନି ଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ତେଖେନ୍ ମୁଇଁ ଘରର କାମ ବୁତା କରିଦେସି, ତାପରେ ମୁଇଁ ବାହାରୁଛେଁ। ଆଉ ଆଇଛା ଭାବିଲେ ଫିର୍ ସେନର୍ ଭିଡ଼ିଓ ଟିକେ ଆପଣମାନକେ କରିକିରି ଦେଖାବି, କାଁଜେ ବୋଲେ ଏଇଟା ନା ଏନ୍ତା ଜିନିଷ୍ ହେ, ପ୍ରାୟ ଲୋକକେ ଦରକାର ଥିସି, ଆଉ ଲୋକ୍ ଜାନି ନି ଥିସନ୍, ଯିଏ ନାଇଁ କହିଲେ। ଆଉ ରୋଗ ବେମାର ହେଲେ ତ ଆପଣମାନେ ଜାନିଛନ୍ ଯେ ଯିଏ ଯେନେ କହେବା ସେନ୍କେ ଦୌଡ଼ିକେ ପଡ଼୍ସି। ତ କାହାର ହେଇ ବି ଯିସି, ବହୁତ ଲୋକର ତ ହେଇଛେ, ଆଉ ଆମର୍ ଆଖି ସାମ୍ନାରେ ଆମର୍ ଘରର୍ ପେସେଣ୍ଟର ହେଇଛେ, ଯେହେତୁ ଆମେ ଦେଖିଛୁଁ, ତ ସେଥିର୍ଲାଗି ବୋଲିକିରି ଯାଉଛୁଁ। ମୋର୍ ମାଇଁ ଶାଶୁର ଯେନ୍ ଦୁଇ ଲୋକ୍ ଧରିକିରି ଉଠଉଥିଲେ, ତ ସେ ଭଲ୍ ହେଇଲେ ଏଖେନ୍, ଆଉ ଏଖେନ୍ ମାମୁଁ ନେଇନ, ତ ତାଙ୍କେ କିଏ କରବା କରିଦେଇତା ଯଦି ନି କରାହେଇତା ଏଇ ଟ୍ରିଟମେଣ୍ଟ ବେଲେ। ମାମୁଁ ଥିଲେ ବେଲେ ଏଇଟା ଟ୍ରିଟମେଣ୍ଟ କରାହେଇଥିଲା। ତ ଯେନ୍ଥି ଦ୍ୱାରା କି ସେ ବାଡ଼ି ଧରିକି ଉଠି, ମାନେ ବାଡ଼ି ଧରିକିରି ଚାଲି ଚାଲିକିରି ଯାଇ ପାରୁଛନ୍ କିଛି ଦୂର, ମାନେ ମେଡ଼ିକାଲ ବି ଟିକେ ଟିକେ ଘେଁସରି ଘେଁସରିକିରି, ମାନେ କାଁ କହିବି କି ବାଡ଼ି ଧରିକିରି ଯାଇ ପାରୁଛନ୍। ଚାହିଁ ଗଲେ ଠେଙ୍ଗା ଗୋଟେ ଧରିଛନ୍, ବାକି ଉଠିକିରି ତ ଠେଙ୍ଗା ଭରସାରେ ହେଲେ ବି ଯାଇପାରୁଛନ୍। ଆଉ ସେତେବେଳେ କାଣା ଥିଲା କି ସେ ପୁରା ବେଡ଼୍ରେ ପଡ଼ିଯାଇଥିଲେ, ଝାଡ଼ା ପରିସ୍ରା ଲାଗି ବି ତାଙ୍କେ ଦୁଇ ଲୋକ ଉଠାବେ ନେବେ, ସେ ଲାଟ୍ରିନ୍ରେ ବି ବସି ନି ପାରୁଥିଲେ, ଚେୟାର ଗୋଟେ ଛେଙ୍ଗା କରିକି ତାଙ୍କେ ସେଠି ବସା ହେଇଥିଲା। ଆଉ ମାନେ ବହୁତ ସାରା ମାନେ ତାଙ୍କର ଗୋଡ଼ ହାତ ନା ବିଲକୁଲ ବି ନି ଚଲୁଥିଲା, ହେନ୍ତା ହାଲତ ହେଇଯାଇଥିଲା। ତ 1.5 ମାସ, 2 ମାସ କେତେ କି 1.5 ମାସ କେତେ ଟ୍ରିଟମେଣ୍ଟ ହେଇଛେ ତାଙ୍କର, ତାପରେ ଯାଇକିରି ସେ ଭଲ୍ ହେଇଛନ୍। ତ ଏଇସବୁ ଜିନିଷ୍ ନା ଟିକେ ଲେଟ୍ରେ ହେସି, ଲଙ୍ଗ୍ ଟାଇମ୍ ଲାଗି ଘିସ୍ସି, ବାକି ହେସି ଭଲ୍, ଆଉ ଭିତରୁ ଇଏ ହେସି। ତ ସେମାନେ ଲୁହାର ଗରମ ସେକ୍ ଦେସନ୍, କେନ୍ତା ଦେସନ୍ ଯଦି ସେମାନଙ୍କର ପରମିସନ୍ ନେଇକରି ଯଦି ହେବା ବେଲେ, ଆଉ ଆଜ୍ଞା ଯଦି ହଁ କହିବେ ବେଲେ ମୁଇଁ ଆପଣମାନକେ ଦେଖାବି। ଆଉ ଜଣେ ପଚରଉଥିଲେ ତ ତାଙ୍କେ କହିଦେଇଛୁଁ, ତାଙ୍କର ପାରାଲିସିସ୍ ପେସେଣ୍ଟ, ତ ତାଙ୍କେ ବି କହିଦେଇଛୁଁ, ଆଉ ତାଙ୍କେ କାର୍ଡ଼ଟା ବି ଦେଇଦେଇଛୁଁ, ସେମାନେ ବି ଯିବେ। ଆଉ ସେମାନେ ନା ହୋମ୍ ସର୍ଭିସ୍ ବି ଦେସନ୍, ବାକି ହୋମ୍ ସର୍ଭିସରେ ତାଙ୍କର ଯିବା ଆଇବାର ଚାର୍ଜ ବି କାଟି ଯୁଡ଼ିକିରି ନେସନ୍। ଆଉ ଯଦି ତାଙ୍କର୍ ନେକେ ଯିବ ବୋଲେ ବହୁତ କମ୍ରେ ସେ କରିଦେସନ୍। ଆଉ ଅଟୋମେଟିକ୍ ଜଣେ ଯଦି ଆପଣଙ୍କର୍ ନେକେ ଯିବା ତ ତାର୍ ଟାଇମ୍ ୱେଷ୍ଟ, ସେଇ ଟାଇମ୍ରେ ସେ କେତେଟା ପେସେଣ୍ଟ ଦେଖ୍ବା, ତ ସେଇଟା ତାର ଟାଇମ୍ ୱେଷ୍ଟ, ସବୁ ସାମାନ ଧରିକି ଯିବା, ତେଲ ତାର ଯୁଗାଡ଼ ପାତି, ଗାଡ଼ିର ତେଲ ଅଛି, ସମୟ ୱେଷ୍ଟ ଅଛି, ସବୁଟାକେ ଯୋଡ଼ିକରି ଜଣେ ନେବା। ଆଉ ଯଦି ତାଙ୍କର୍ ନେକେ ଯିବ ତାଙ୍କ କ୍ଲିନିକ୍କେ ବେଲେ ବହୁତ କମ୍ ରେଟ୍ରେ ସେମାନେ କରସନ୍, ଯେନ୍ଟାକି ଆପଣ ବି ବିଲିଭ୍ ବି କରିପାରିବେ। ନର୍ମାଲ୍ ମାନେ ଆମର୍ ଲାଗି ସୁଇଟେବୁଲ୍ ହାଏ, ଯଦି ନିଜେ ଯଦି ଆସିକରି କରଉଛନ୍ ବେଲେ ନା ବହୁତ ଭଲ୍ ଏ।
ଆପଣଙ୍କର ବଜେଟ୍ରେ ଆସିଯିବା। ଆଉ ହେନ୍ତା ତ ରୋଗ ବେମାରରେ ପଇସାକେ ଦେଖାନି ଯେ, ଆପଣମାନେ ଜାନିଛନ୍ ସବୁବେଲେ ଯେ ରୋଗ ବେମାର ହେଲେ ତ ମେଡ଼ିକାଲ ଗଲେ ତ ଲାଖ ଟଙ୍କା। ଆଉ ଥରେ ଯିବେ ଯେ ସେ ଯେନ୍ ପଇସା ଧରିକିରି ଯାଇଥିବେ ସେଠାରୁ ଗୁଟେ ବି ଘୁଚିକିରି ନି ଆସେ। ଆପଣକେ ଚା କପେ ପିଇବା ଲାଗି ବି ପଇସା ବଞ୍ଚିକିରି ନି ଆସେ। ହେଇ ହାଲତ ହେସି ମେଡ଼ିକାଲ ଗଲେ, ଆପଣମାନେ ଖୁବ୍ ଜାନିଛନ୍। ତ ଆୟୁର୍ବେଦିକଟା କରବାରଟା ଭଲ୍ ହେ, ବାକି ଏଲୋପାଥିକଟା ଜଲ୍ଦି ଭଲ୍ ହେସି ବୋଲି ଆମେ ସବୁବେଲେ ଏଲୋପାଥିକ ଆଡ଼େ ଯାଉଛୁ ହେଲେ, ଲେକିନ୍ ଆୟୁର୍ବେଦିକକେ କରବାରଟା ଭଲ୍ ହେ। ତ ମୁଇଁ ଆଉ କାଣା କହିବି, ଆପଣମାନେ ହେବା ବୋଲେ ପଛେ ଦେଖିବେ। ତ ରହୁଛେ, ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ ତ ଆଉ ତାପରେ ଫିର୍ ମୁଇଁ ଗଲେ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହଉଛେ। ଏଇଟା ଦେଖନ୍ତୁ, ରନ୍ଧା ଘରକେ ଆସିଗଲି ନା, ଆମେ ରାନ୍ଧି ପଛେ ଇଆଡ଼େ ଭାତ ଭୁତି ଇଏ କରିଦେଇଛେ। କାଞ୍ଜି ବେଲେ ସେନୁ ଆସିକିରି ନାହେଁ ପାଏନ୍ ହାତ ହେବାର୍କେ ଟିକେ ମନା କରାହେଇଥିସି ତ ବେଲେ ହେଥିଲାଗି। ଆଉ କାଞ୍ଜି ସେତେବେଲେ ପାଏନ୍ ହାତ ହେବ ଏକାଘାତ ତ ଯେତ୍କି ବେଲେ ତକ ରହିବ, ମାନେ ଟିକେ ଉଷୁମଟା ବଡ଼ିଟା ଯେତ୍କି ଛାଡ଼ବ ହେତ୍କି ଗରମ ରହିବା। ତ ସେଥିର୍ଲାଗି ବୋଲିକିରି ମୁଇଁ ସକାଲୁ ରନ୍ଧାବଢ଼ା କରି କହୁଛେଁ। ଏଇଟା ଯାଉଛେଁ, ଯେତେ ଦିନୁ ହେଲା ଯାଉଛେଁ ଯେ। ତ ଏଇନା ଦେଖୁନ୍, ଝୁନଗା ଭାଜି ଦେଇଥିଲି, ତାପରେ ଏଇଟା ବାଇଗଣ ଭର୍ତ୍ତା କରିଦଉଛେଁ, ବିଲାତି ବାଇଗଣ ଭର୍ତ୍ତା। ଆଉ ହଡ଼ବଡ଼େ ହଡ଼ବଡ଼େ କରିଦଉଛେଁ, କାହିଁକି ଲେଟ୍ ହେଲାନ ଆଉ 9 ବଜକେ ବାହାରବାର ଅଛେ, 9, 9:30 ବଜକେ। ତ ସେଥିର୍ଲାଗି ବୋଲିକିରି ଇଏ ହେଲେ ବି ଆଜି ହେଇଯିସି ଲେଟ୍। ଆଉ ତାପରେ ମୁଇଁ ଆଉ ଆଜ୍ଞା ଯିମୁ, ଆଉ ଯାହା ହେବା ଆପଣମାନେ ଭିଡ଼ିଓରେ ଦେଖିବେ ନ। ସେନୁ ସାରିକିରି ବଜାର ହାଟ କରିକିରି ଏଇଟା ଆସିଛୁ ଆମେ ଚଷମା ଦୋକାନ।
ग्लास चौड़ा फेस और पतला फेस।
ଆଉ ଆମର୍ ଆପଣମାନେ ଦେଖିପାରୁଥିବେ କାଣା କାଣା ହଉଛି ଯେ,
पतला फेस है वो।
मतलब धूप जैसा हो जाएगा तो काला हो जाएगा।
ଆପଣମାନେ ଦେଖୁନ୍, ଆଗକେ ଭିଡ଼ିଓକେ ଏନ୍ଜୟ କରୁନ୍।
हाँ, धूप जैसा होगा वैसे काला होगा।
वो काला हो जाएगा ना।
छोटा में है और बड़ा में चाहिए तो बड़ा में
हाँ, थोड़ा सा बड़ा में दीजिए।
वैसे बड़ा में दीजिए, ये तो हाँ, उनका पर इससे बड़ा है।
कैपेसिटी अलग।
এটা देखो।
इटा सेतानु इटा ठीक लागला।
এটা देखो।
टाइट रहेगा वाला, ज़्यादा बड़ा हो जाएगा वो।
हाँ, ये बड़ा होगा पर।
मतलब धूप में रहेगा तो चश्मा काला हो जाएगा तो
काला हो जाएगा, छाँव में आएगा तो वाइट हो जाएगा।
वाइट हो जाएगा तो। और क्या है ना, काला होगा तो आंखों थोड़ा राहत मिलेगा। पेन हो। এটা छोटा है, दे दो।
छोटा है वो।
छोटा वाला।
ତମର ଲାଗି ନବ କାଇଁ?
ମୋର୍ ଲାଗି ଅଛେ ଗୋଲ ବାଲା ଗ୍ଲାସ।
ଡେନେକ୍ ବାଲା?
ନୁହେଁ, ବ୍ଲାକ୍ କଲର୍ର ଅଛି। ବ୍ଲାକ୍ ନି ତ, ଏଇ କଲର୍, ବ୍ରାଉନ୍ କଲର୍।
ନା, ନିଅ।
ଭୁବନେଶ୍ୱରରୁ ନେଇ ଯାଇଥିଲି।
दिखाना पड़ता है। और ये तो प्लेन है, खाली धूप में, धूप देखने से थोड़ा छाई लगेगा
छाया लगेगा भी कुछ खर्चा
और आँख को राहत मिलेगा। ये क्या है कि आप लोग का लेडीज में क्या होता है ना, सबसे ज्यादा प्रॉब्लम क्या होता है, आप लोग झाड़ू मारते हैं ना, वो झाड़ू से डस्ट निकलता है और आँख में पहन के अगर करेंगे तो आपको बहुत अच्छा राहत मिलेगा।
झाड़ू मारने ଏଇଟା
बड़ा तो स्टाइल है।
ସେଟା ତମର ମାର ଲାଗି। ଦେଖୁ, ଇଆଡ଼େ ଦେଖୁ। ଆଜକାଲ ବଡ଼ ହେବାଟା ଫ୍ୟାସନେବୁଲ ଗୋ। ଦେଖୁ, ଇଆଡ଼େ ଟ୍ରାଏ କର। ଫ୍ରେଣ୍ଡସ୍, ଆଜି ମୋର୍ ଭିଡ଼ିଓଟା ମୁଇଁ ଆପଣମାନକେ ସେୟାର କରି ନି ପାରିଲି, କାହିଁକି ମୋର୍ ରଗଡ଼ାନର ଆଉ ଆଜ୍ ମାନେ କାଁ କହିବି କି ଖାଁକ୍ ତଲେ ନା ମୋର ଗୁଟେ ଦରଦର ଇଏ, ମାନେ କାଣା ହେଇକିରି ସେଇଟା ଗୋଟେ ଗୋଲଠୁ ହେଇଯାଇଛି, ଯେନ୍ଟାକି ମୋର୍ ସବୁ ଛିର୍କେ କିନା ଟାନି ଦେଉଛି। ବେଲେ ସେଇଟା ମୋର୍ ଆକ୍ଚୁଆଲି ମୋର୍ ଆଉ କିଛି ପ୍ରୋବ୍ଲେମ୍ ନାଇଁନ, ସେଇଥିର୍ଲାଗି ବୋଲିକିରି ମୋର୍ ଇଟା ଟାନୁଛି ମାନେ ହାତରେ। ଆଜ ଦେଖିଲେ ତ ସେଟା ରଗଡ଼ିଲେ ଏତେ ଜୋରେ ପେନ୍ ଦେଲା ବେଲେ ମୁଇଁ ଆଉ କାଁ ଭିଡ଼ିଓ ବନାବି? ଆଉ ବହୁତ ଭୟଙ୍କର ପେନ୍ ଦଉଥିଲା, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ନି ବନେଇ। ଯଦି କେନ୍ ଦିନ ହେବା ବେଲେ କରବି ଗୋଟେ ହେଥିର୍ଲାଗି ବୋଲିକି ଆଜ୍ କରି ନି ପାରିଲି। ଆଉ ଆପଣମାନକେ କହିଥିଲି, କିନ୍ତୁ ଅଲଗା ବି କାହାର ଆଜ୍ଞାର ଯଦି ସେକା ଦଉଥିତେ ବେଲେ ମୁଇଁ ଆପଣମାନକେ ଦେଖେଇ ଦେଇତି, ମୋରଟା ତ ଦେଖେଇ ନି ହେଲା। ଆପଣମାନେ ବି ବୁଝୁଥିବେ, ଆଉ ଘରର୍ ଲୋକ୍ ବି ଏଲାଉ ନି କରବେ ହେନ୍ତା ମାନେ ସେକାର ଇଏଟା। ଏତ୍କି ଦୂର ହେଲେ ବି କାଁ ହେଲା, ମାନେ ସେକା ତ ହଉଛେ ନା, ତ ସେଇଟା ଏଲାଉ ନି କର୍ମେ ଘରର୍ ଲୋକ୍। ତ ଆପଣମାନେ ବୁଝିପାର। ଏଇଟା ଖାଇବାର ଟାଇମ୍ ହେଇଯାଇଥିଲା, ତ ପଖାଲ ଭାତ ସାଙ୍ଗେ କଙ୍କଡ଼ା ଝୋଲ ଆଉ ବାଇଗଣ ଭର୍ତ୍ତା ଆଉ ଝୁନଗା ଭଜା। ତ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ବହୁତ ଟେଷ୍ଟି ଲାଗୁଥିଲା। I Hope ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗ୍ବା। ରହୁଛୁଁ, ବାଏ ବାଏ।